କୁହାଯାଏ, ନିଜ ପିଲା ଛୁଆଙ୍କ ପାଇଁ ମା ଅସମ୍ଭବକୁ ସମ୍ଭବ କରି ପକାଏ। ନିଜ ଜୀବନକୁ ବାଜି ଲଗାଇ ଛୁଆ ମୁହଁରେ ହସ ଫୁଟାଏ। ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ସମସ୍ତ ପରିସ୍ଥିତିକୁ ହସି ହସି ସାମ୍ନା କରେ। ମା ପାଖରେ ହାର ମାନିଥାଏ ବୟସ, ଯାହାର ଉଦାହରଣ ସାଜିଛନ୍ତି ଝାରସୁଗୁଡ଼ାର 80 ବର୍ଷିୟା ଶକୁନ୍ତଳା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାତୃତ୍ୱ ଆଗରେ ହାର୍ ମାନିଛି ବୟସ। ଇଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଜୋରାବଗା ଗାଁର ଶକୁନ୍ତଳା ନାୟକ। ବୟସ ପାଖାପାଖି 80 ହେଲାଣି। ଆଖିକୁ ଭଲ ଭାବରେ ଦେଖାଯାଉନାହିଁ। ଶରୀର ମଧ୍ୟ କଠିନ ପରିଶ୍ରମ ପାଇଁ ଅନୁମତି ଦେଉନାହିଁ। ହେଲେ ଶକୁନ୍ତଳା ପ୍ରତିଦିନ ଜଙ୍ଗଲ ଯାଇ କାଠ, ଖର ପତ୍ର ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତି। ଜଙ୍ଗଲରୁ ଫେରିବା ପରେ ଘର ଝାଡ଼ୁ କରିବା ସହିତ ପାଣି ଆଣିବା, ରୋଷେଇ ଆଦି ସମସ୍ତ କାର୍ଯ୍ୟ କରନ୍ତି। ବୃଦ୍ଧାବସ୍ଥାରେ ମଧ୍ୟ ଏହିପରି କଠିନ ପରିଶ୍ରମ କରିପାରନ୍ତି ଶକୁନ୍ତଳା। ଆପଣ ଭାବୁଥିବେ ପରିଣତ ବୟସରେ ପରିବାରଠୁ ଅଲୋଡ଼ା ହୋଇ ଏଭଳି କାର୍ଯ୍ୟ କରୁଥିବେ, କିନ୍ତୁ ଶକୁନ୍ତଳାଙ୍କ କାହାଣୀ କିଛିଟା ଭିନ୍ନ। ସେ ପରିବାରଠୁ ଅଲୋଡ଼ା ହୋଇନାହାନ୍ତି କି ନିଜ ପେଟ ପାଇଁ କାମ କରୁନାହାନ୍ତି। ସେ କାମ କରୁଛନ୍ତି ନିଜର ଦିବ୍ୟାଙ୍ଗ ଝିଅ ମୁହଁରେ ଦିଓଳି ଖାଇବା ଦେବା ପାଇଁ। 4 ବର୍ଷ ପୂର୍ବେ ଶକୁନ୍ତଳାଙ୍କ ସ୍ୱାମୀ ଟିକେଶ୍ୱର ନାୟକଙ୍କର ମୃତ୍ୟୁ ହୋଇଥିଲା। ସେଇଦିନଠାରୁ ଦିବ୍ୟାଙ୍ଗ ଝିଅ ରଞ୍ଜୁଲତାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ବୃଦ୍ଧା ମା ଶକୁନ୍ତଳାଙ୍କ ଉପରେ। ଦିବ୍ୟାଙ୍ଗ ରଞ୍ଜୁଲତା ଯେ କେବଳ ଭଲ ଭାବରେ ଚାଲିବୁଲି ପାରନ୍ତି ନାହିଁ ତାହା ନୁହେଁ, ସେ ନ୍ୟୁରୋଫାଇବ୍ରୋମାସ୍ ରୋଗରେ ମଧ୍ୟ ପୀଡ଼ିତ।
ମୁଇଁ ଚାଲି ବୁଲି ଫିର୍ ନି ପାରବାର୍, ଆଉ ମୋର୍ ମା କାଠ୍ କୋଇଲା ଆନଲେ କି ବିକୁଛୁଁ ଆଉ ସେଟା ଠିକ୍ ଖାଉଛୁଁ। କେବେ କାଠ୍ ଆନ୍ସି ତ କେବେ ଖଲ୍ ଆନ୍ସି, କେବେ କୋଇଲା ଆନ୍ସି, ତ ହେତିକି ଚଲସୁଁ ଆମେ। 4 ବରଷ ହେଇଗଲାନ ବାପାର୍ ଖରାପ ହେବା। ମୁଇଁ ଏତେ ଦାବି କରୁଛେ କି ମତେ ଭତ୍ତା ପଇସା ମିଲ, ମୋର୍ ସୁବିଧା ଟିକେ କରିଦିଅନ୍।
ମୋର୍ ଲୋକ୍ ନିନ ଖରାପ୍ ହେଇଗଲେ, ମୋର୍ ଛୁଆ ଗୁଟେ ବେମାରୀଟେ ଅଛି, ମୁଇଁ ତାକେ ସକଲୁଛେଁ କାଠ୍ କୋଇଲା ବୋହିକରି। ଚଉଲ୍ 5 କେଜି ମତେ ମିଲୁଛେ, ସେଟା 5 କେଜି ଚଉଲ୍ କେତେ ଦିନ ମୁଇଁ ଖାଇମି? ତ 80 ବରଷ ହେଇଗଲାନ, ମୋର୍ ଛୁଆଟା ବେମାରୀ ଅଛେ। ମୋର୍ ଛୁଆ ମୁଇଁ ମରିଗଲେ ମୋର୍ ଛୁଆକେ କିଏ ଦେଖ୍ବା ବୋଲି ସେଟା ମୁଇଁ କହୁଛେଁ। ମୋର୍ ଛୁଆକେ କିଛି ଭତ୍ତା ଭୁତ୍ତି ମିଲ୍ବାର୍ ଲାଗି ଟିକେ ସୁବିଧା କରିଦିଅନ୍ତୁ।
ରଞ୍ଜୁଲତା ଦିବ୍ୟାଙ୍ଗ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଦିବ୍ୟାଙ୍ଗ ଭତ୍ତା ପାଉନାହାନ୍ତି। ରଞ୍ଜୁଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ସେ, ଯାହାଫଳରେ ଦିନରାତି କଠିନ ପରିଶ୍ରମ କରି ନିଜ ଦିବ୍ୟାଙ୍ଗ ଝିଅକୁ ଦିଓଳି ଖାଇବା ସହିତ ଔଷଧ ଯୋଗାଉଛନ୍ତି ବୃଦ୍ଧା ମା। ପ୍ରଶାସନ ପକ୍ଷରୁ ଘର ଖଣ୍ଡେ ମିଳିନଥିବାରୁ ମାଟି ତିଆରି ଭଙ୍ଗା ଘରେ ରହୁଛନ୍ତି ମା ଝିଅ। ଘରର ଅବସ୍ଥା ଏମିତି ଯେ ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଏ। ସରକାରଙ୍କ ପକ୍ଷରୁ ମାଙ୍କୁ ମିଳୁଥିବା 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 5 କେଜି ଚାଉଳ ମା ଝିଅଙ୍କୁ ନିଅଣ୍ଟ ହେଉଛି। ଏନେଇ ବେଲପାହାଡ଼ ନଗରପାଳ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ସହାୟତା ଯୋଗାଇ ଦିଆଯିବ।
ସେ ଦିବ୍ୟାଙ୍ଗ ଆଉ ତାକର୍ ମା ଘରେ ତାକର୍ ମା ଆଉ ସେ ଝିଅ କିରି ରହେସନ୍, ଆଉ ତାକର୍ ଦିବ୍ୟାଙ୍ଗ ଭତ୍ତା ବି ନି ମିଲବାର୍, ଆଉ 5 କେଜି ଚାଉଲ୍ ମିଲୁଛେ ତାକର୍ ଯେ ସେଥି କେତେ ଦୁଇ ମାଝି ଚଲବେ। ଆର୍ ତାକର୍ ମା କାଠ୍ ପତର୍ ଆନିକିରି ଚଲସନ୍ ଦୁଇ ମାଝି, ଆଉ ତାକର୍ ଇନ୍ଦିରା ଆବାସ ଘରଟେ ବି ନାଇଁନ।
ବେଲପାହାଡ଼ର ଆମ୍ବୁଲାନ୍ସକୁ କୁହାହେଇଛି, ତାଙ୍କୁ ନେଇକିରି ଆମ୍ବୁଲାନ୍ସରେ ନେଇକିରି ତାଙ୍କର ଆକାଉଣ୍ଟ ଖୋଲିଦେବେ। ଆକାଉଣ୍ଟ ଖୋଲିଲେ ତାଙ୍କର ଭତ୍ତା ଯେତେ ଶୀଘ୍ର ହେବ, ମୋର ହିସାବରେ 3-4 ଦିନ ୟା 7 ଦିନ ମ୍ୟାକ୍ସିମମ୍ ଲାଗିବ, ସେ ଭିତରେ ତାଙ୍କର ଭତ୍ତା ହେଇଯିବ। ଫର୍ମ ଦରଖାସ୍ତ ଆପ୍ଲାଏ କରିଛନ୍ତି ଏବଂ ତା ଯଥାଶୀଘ୍ର ହେବ ସେଇଟା ଆମେ ଦୃଷ୍ଟି ଆକର୍ଷଣ ଆମର ଯିଏ ଆବାସକର ଯିଏ ଅଫିସର ଅଛି ତାଙ୍କୁ ମୁଁ କହିଦେଇଛି, ତାର ସିଚୁଏସନଟା କେଉଁଠି ଅଛି, କେମିତି କ'ଣ ମିଳିବ, ସେ ଲାଗିଛନ୍ତି।
ନିଜ ଝିଅର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ପରିଣତ ବୟସରେ ବି କଠିନ ପରିଶ୍ରମ କରୁଥିବା ମା ଶକୁନ୍ତଳାଙ୍କ ନିକଟକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।